ଦର୍ଶକ ବନ୍ଧୁମାନେ, ସବ୍ୟସାଚୀ ମିଶ୍ର ଦୀର୍ଘ 3 ବର୍ଷ ପରେ ପୁଣି ଥରେ ବଡ଼ ପରଦାକୁ ଫେରିଛନ୍ତି ଆଜ୍ଞା। ଅଲିଉଡ଼ ଇଣ୍ଡଷ୍ଟ୍ରିର ବିଗ୍ ବଜେଟ୍ ମୁଭି ନେଇକି ଆସୁଛନ୍ତି ସବ୍ୟସାଚୀ ମିଶ୍ର ଆଜ୍ଞା, ତରଙ୍ଗ ସିନେ ପ୍ରଡକ୍ସନରେ। ଆପଣମାନେ ଜାଣିଥିବେ, ବିଗତ 3 ବର୍ଷ ହେଲା ସବ୍ୟସାଚୀ ମିଶ୍ରଙ୍କର ଗୋଟିଏ ବୋଲି ବି ମୁଭି ଆସିନାହିଁ। ସେଥିପାଇଁ କି ସବ୍ୟସାଚୀ ମିଶ୍ର ଦୀର୍ଘ 2 ବର୍ଷ କୋଭିଡ଼ ପାଇଁକି ସେ ତ ଲୋକମାନଙ୍କର ସାହାଯ୍ୟରେ ଲାଗିଥିଲେ ଏବଂ 2022ରେ ପୁରା ବର୍ଷ ଯାକ ତାଙ୍କର ଏଇ ଯେଉଁ ମୁଭି, ଅପକମିଂ ମୁଭିରେ ଲାଗିଥିଲେ। ତ ବର୍ଷେ 2 ମାସ ପାଖାପାଖି ଲାଗିଛି ବୋଲି ସବ୍ୟସାଚୀ ମିଶ୍ର କହୁଛନ୍ତି। ସେ ମୁଭି ଗୋଟିଏ ପୌରାଣ ଭିତ୍ତିକ ମୁଭି। ସେ ମୁଭିର ନାଁ ହେଉଛି ପୁଷ୍କରା। ସେ ପୁଷ୍କରା ମୁଭିର ଫାଷ୍ଟ ପୋଷ୍ଟର ଆଜି ରିଲିଜ୍ ହେବାର ଅଛି। ଆପଣମାନଙ୍କୁ ପୋଷ୍ଟର ରିଲିଜ୍ ହେଲା ପରେ ନିଶ୍ଚିତ ଜଣେଇବି ଏବଂ ମୋର କ'ଣ ରହିବ ସେ ପୋଷ୍ଟର ଉପରେ ରିଆକ୍ସନ୍, ସେସବୁ ମଧ୍ୟ ଆପଣମାନଙ୍କୁ ଏ ଭିଡ଼ିଓ ଜରିଆରେ ଜଣେଇବି। କିନ୍ତୁ ଆପଣମାନଙ୍କୁ କହି ରଖୁଛି କି ତରଙ୍ଗ ସିନେ ପ୍ରଡକ୍ସନର ବହୁତ ହି ବିଗ୍ ବଜେଟ୍ ମୁଭି ବୋଲିକି ସବ୍ୟସାଚୀ ମିଶ୍ର ନିଜେ ଘୋଷଣା କରିଛନ୍ତି ଏବଂ ଗୋଟେ ବଡ଼ କାନଭାସକୁ ନେଇକି ଆସୁଛନ୍ତି। ପୁଷ୍କରା ମୁଭିର ଟାଇଟଲ୍ ହେବାର କାରଣ ବି ଆପଣମାନଙ୍କୁ ମୁଁ ଜଣାଉଛି। ଆପଣମାନେ ଜାଣିଥିବେ, ଗାଁରେ ଯଦି କୌଣସି ଗୋଟେ ଫ୍ୟାମିଲିରେ ଅସୁବିଧା କିଛି ପଡ଼େ, ତ ସେଇ ସମୟରେ ଯଦି ସେ ଫ୍ୟାମିଲିର ଜଣେ ଲୋକଙ୍କର ଦେହାନ୍ତ ହେଉଛି, ତାହେଲେ ଗାଁ ଲୋକମାନେ ତାଙ୍କୁ କୁହନ୍ତି କି ୟାକୁ ପୁଷ୍କରା ଦୋଷ ପଡ଼ିଛି। ତ ସେଇ ପୁଷ୍କରା ଦୋଷକୁ ଛଡ଼େଇବା ପାଇଁକି ଆସନ୍ତି ଯେଉଁ ବ୍ରାହ୍ମଣ ଆସନ୍ତି, ତାଙ୍କର ନାଁ ହେଉଛନ୍ତି ପୁଷ୍କରା। ତ ପୁଷ୍କର ଦୋଷ ପଡ଼ିଛି, ସେ ପୁଷ୍କର ଦୋଷକୁ ହଟେଇବା ପାଇଁକି ଯେଉଁ ଫ୍ୟାମିଲିକୁ ଆସନ୍ତି ବ୍ରାହ୍ମଣ, ତାଙ୍କୁ କୁହାଯାଏ ପୁଷ୍କରା। ସେଇ ପୁଷ୍କରାର ଅନେକ ପ୍ରକାର ରୂପ ଅଛି ଏବଂ ସେ ପୁଷ୍କରାର ଅନେକ ପ୍ରକାର ନିୟମ ଅଛି ଏବଂ ଏହା ସହିତ ପୌରାଣ ବି ବହୁତ ଭଲ ଭାବରେ ରାମାୟଣ ମହାଭାରତ କନେକ୍ଟ ହେଇକି ଅଛି। ଏ ସବୁ କିଛି ଆପଣମାନଙ୍କୁ ଏଇ ମୁଭିରେ ଦେଖିବାକୁ ମିଳିବ ଏବଂ ସବ୍ୟସାଚୀ ମିଶ୍ରଙ୍କର କେତୋଟି ରୂପ, ମାନେ ଦୁଇ ତିନୋଟି ଭିନ୍ନ ଚରିତ୍ରରେ ତାଙ୍କର ରୋଲ୍ ଦେଖିବାକୁ ମିଳିବ। ମାନେ କହିବାକୁ ଗଲେ ଡବଲ କି ଟ୍ରିପୁଲ ରୋଲ୍ ଅଛି ଇଏ ମୁଭିରେ ସବ୍ୟସାଚୀ ମିଶ୍ରଙ୍କର। ତ କହିବାକୁ ଗଲେ ବହୁତ ଇଣ୍ଟରେଷ୍ଟିଂ ମୁଭି। ସବ୍ୟସାଚୀ ସବୁବେଳେ ଗୋଟେ କମେଡ଼ି ଅନ୍ଦାଜରେ ଏଣ୍ଟ୍ରି କରନ୍ତି, ବଟ୍ ଏଥିରେ ଗୋଟେ ନ୍ୟୁ ଲୁକ୍ରେ ଦାଢ଼ି ଥିବ, ଆଉ ଗୋଟେ ଗେଟଅପ୍ରେ ଦାଢ଼ି ଫାଢ଼ି ଥିବନି, ବହୁତ କ୍ୟୁଟ୍ ଥିବ। ଏମିତି କିଛି ନୂଆ ନୂଆ କ୍ୟାରେକ୍ଟରକୁ ନେଇକି ଇଏ ମୁଭିଟି ତିଆରି ହେଉଛି ତରଙ୍ଗ ସିନେ ପ୍ରଡକ୍ସନ୍ ଅଣ୍ଡରରେ। ପୁଷ୍କରର ଫାଷ୍ଟ ପୋଷ୍ଟର ରିଲିଜ୍ ହେଉଛି ଯେଉଁ ଆଜି, ତାର ରିଆକ୍ସନ୍ ଦେବି। ତାର ଟିଜର ଆସିବ ବହୁତ ହି ଶୀଘ୍ର, ଜାନୁଆରୀ ମାସ ଲାଷ୍ଟ ୱିକ୍ରେ ତାର ଟିଜର ଆସୁଛି। ଆପଣମାନଙ୍କୁ ଏ ମୁଭି ବିଷୟରେ ଜାଣିକି କେତେ ଏକ୍ସାଇଟେଡ଼, ତଳେ କମେଣ୍ଟ କରିବେ। ଆଗକୁ ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆମେ ନେଇକି ଆସୁଛୁ ଏବଂ ମୋରି ଚ୍ୟାନେଲରେ ପ୍ରତ୍ୟେକ ମୁଭିର ପ୍ରଥମ ଭିଡ଼ିଓ, ପ୍ରଥମ ଅଫିସିଆଲ ଆନାଉନ୍ସମେଣ୍ଟ ସବୁ କିଛି ଜଣାଉ। ସେଥିପାଇଁ ପ୍ଲିଜ୍ ଆମକୁ ଟିକେ ସାହାଯ୍ୟ କରନ୍ତୁ, ଆମ ସହିତ ବାନ୍ଧି ହେଇକି ରୁହନ୍ତୁ। ତ ଏତିକି ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଗକୁ ଆସୁଛି ପୁଷ୍କରା ମୁଭିର poster reaction. So stay tuned and bye bye.